ଆକାଶରୁ ବର୍ଷୁଛି ନିଆଁ ଝୁଲ। ଦିନ 2:30 ସୁଦ୍ଧା ସମ୍ବଲପୁରରେ 45 ଡିଗ୍ରୀ ଛୁଇଁଲା ତାପମାତ୍ରା। ଝାରସୁଗୁଡ଼ା 0.4 ଡିଗ୍ରୀ, ଭୁବନେଶ୍ୱରରେ 44 ଡିଗ୍ରୀ। ପାଣିପାଗ ବିଭାଗ କହିଲା ଆହୁରି 3 ଦିନ କଲବଲ। ସୁଭଦ୍ରାଙ୍କ ଦର୍ପଦଳନ ରଥର ବଦଳିବନି ଅଖ ଚକ, ଲାଗିବ you clamp. ରଥ ନିର୍ମାଣ ବୈଷୟିକ କମିଟି ବୈଠକରେ ନିଷ୍ପତ୍ତି। ଜରୁରୀ ସ୍ଥିତି ପାଇଁ ରଖାଯାଇଛି ଆଉ ଏକ ଅଖ, ଦରକାର ହେଲେ ବଦଳାଯିବ। ବନ୍ଧା ହେଲେ କୋଟିପତି ସପ୍ଲାଇ ବାବୁ। ଦୁର୍ନୀତିଗ୍ରସ୍ତ ନୟାଗଡ଼ ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ ଗିରଫ। ଚଢ଼ାଉ ବେଳେ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 7ଟି ପ୍ଲଟ, 1.5 କୋଟି ବ୍ୟାଙ୍କ ଜମା ଜବତ। ମଣିପୁରରେ ସ୍ଥିତି ଅସମ୍ଭାଳ, ଥମୁନି ହିଂସା, ସଂଘର୍ଷ ଓ ପୋଡ଼ାଜଳା। ବିଷ୍ଣୁପୁର ଅଞ୍ଚଳରେ ବ୍ୟାପକ ପୋଡ଼ାଜଳା। ସେଣ୍ଟ୍ରାଲ ଫୋର୍ସ ମୁତୟନ ସତ୍ତ୍ୱେ ସୁଧୁରୁନି ସ୍ଥିତି। ପୂର୍ବତନ ସେନାଧ୍ୟକ୍ଷ ଏବଂ ରିଟାୟାର୍ଡ ଲେଫ୍ଟନାଣ୍ଟ ଜେନେରାଲଙ୍କ ଉଦ୍ବେଗପୂର୍ଣ୍ଣ ଟ୍ୱିଟ୍, ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ବେଲାରୁଷକୁ ଆଣବିକ ଯୁଦ୍ଧାସ୍ତ୍ର ପଠାଇଲା ରୁଷିଆ। ଶୀଘ୍ର ମୁତୟନ ହେବ ବାକି ନ୍ୟୁକ୍ଲିୟର ୱେପନ୍, କହିଲେ ପୁତିନ। ୟୁକ୍ରେନ ହୋଇପାରେ ବଡ଼ ଆକ୍ରମଣ, ଘନେଇଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଏବଂ ବାୟୁସେନା ଏକାଡେମୀ ପରେଡରେ ରାଷ୍ଟ୍ରପତି। ତେଲେଙ୍ଗାନା ଡୁଙ୍ଗିଗାଲରେ ଅନୁଷ୍ଠିତ ସ୍ନାତକ ପରେଡର ସମୀକ୍ଷା କଲେ ଦ୍ରୌପଦୀ ମୁର୍ମୁ। କହିଲେ ବାୟୁସେନାର ସମସ୍ତ ଭୂମିକାରେ ଏବେ ମହିଳା। ଗତ ଏପ୍ରିଲରେ ସୁଖୋଇ ଉଡ଼ାଣର ଅନୁଭୂତି ବଖାଣିଲେ ରାଷ୍ଟ୍ରପତି।